ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଏବଂ ପୁରୀ ଲୋକସଭା କ୍ଷେତ୍ରରେ ଜନସଭା କରିବେ ଜେପି ନଡ୍ଡା। 2024 ପାଇଁ କର୍ମୀଙ୍କ କାନରେ ଦେବେ ଗୁରୁମନ୍ତ୍ର। ସେଥିପାଇଁ ବିଜେପି ଶିବିର ଏବେ ଚଳଚଞ୍ଚଳ। ସେପଟେ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ କହିଛନ୍ତି ସୌମ୍ୟ ପଟ୍ଟନାୟକ, କୌଣସି ପ୍ରଭାବ ପଡ଼ିବ ନାହିଁ। ତାଙ୍କ ନିଜ ରାଜ୍ୟରେ ବିଜେପି ହାରିଛି, ତେଣୁ ବିଜେଡି ଭୟବିତ ନୁହେଁ। ବିଜେଡି 5 ଥର ଲଗାତାର ନିର୍ବାଚନ ଜିତିଲାଣି, ତେଣୁ ନିର୍ବାଚନ ଜିତିବା ବିଜେଡିର ଅଭ୍ୟାସ ହୋଇଗଲାଣି। ଦଳ ବ୍ୟସ୍ତ କି ବିବ୍ରତ ନୁହେଁ। ତା ବୋଲି ଆତ୍ମସନ୍ତୋଷ କି ଅହଙ୍କାର କରିବା ଠିକ୍ ନୁହେଁ। ଗତ ନିର୍ବାଚନରେ ବିଜେପି ଯେଉଁ ସଫଳତା ହାସଲ କରିଥିଲା, ତାହା କରିପାରିବେ ନାହିଁ ସନ୍ଦେହ। କାରଣ ତାଙ୍କ ସହଯୋଗୀ ଦଳମାନେ ତାଙ୍କୁ ଛାଡ଼ି ସାରିଲେଣି। ସେ 300ରୁ ଅଧିକ ସିଟ୍ ପାଇପାରିବେ ନାହିଁ, ସେହି ଚିନ୍ତା ତାଙ୍କୁ ଘାରିଛି। ତେଣୁ ତାଙ୍କ ସଭାପତି ଦଳ ଦୁର୍ବଳ ଥିବା ସ୍ଥାନକୁ ଯାଉଛନ୍ତି। ରାଜନୈତିକ ଦଳର ପ୍ରଥମ ଲକ୍ଷ୍ୟ ହେଲା ଜନସାଧାରଣଙ୍କ ବିଶ୍ୱାସ ଜିତି କ୍ଷମତାକୁ ଆସିବା, ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା। ତେଣୁ ଏଥିରେ ଅସ୍ୱାଭାବିକତା କିଛି ନାହିଁ। ଯେମିତି ପରୀକ୍ଷା ପୂର୍ବରୁ ପ୍ରସ୍ତୁତିର ଆବଶ୍ୟକତା ଥାଏ, ନିର୍ବାଚନ ପୂର୍ବରୁ ମଧ୍ୟ ବିଭିନ୍ନ ଦଳ ପ୍ରସ୍ତୁତ କରନ୍ତି। ବିଜେପି ଜାତୀୟ ସ୍ତରରେ କ୍ଷମତା ଅଛି, ପୁଣି ଥରେ କ୍ଷମତାକୁ ଆସିବାକୁ ଚେଷ୍ଟା କରିବେ। ତାଙ୍କର ସଭାପତି ଚାରିଆଡ଼େ ବୁଲି ନିଜର ସଂଗଠନ ଦେଖୁଛନ୍ତି। ବିଜେଡି ମଧ୍ୟ 2 ଦିନ ତଳେ ପୁରୀରେ ବୈଠକ କରିଥିଲା। ଆଗକୁ ଆହୁରି କାର୍ଯ୍ୟକ୍ରମ କରିବ ଦଳ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ଆଞ୍ଚଳିକ ଦଳର ସଭାପତି, 5 ଥର ଲଗାତାର ଜିତିଲେଣି। ତାଙ୍କ ପରି କେହି ସଫଳତା ପାଇନାହାନ୍ତି। ତେଣୁ ଦଳ ଆହୁରି ଅଧିକ ସଫଳତା ପାଇବ।
ରାଜନୈତିକ ଦଳର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ହେଲା ଜନସାଧାରଣଙ୍କ ସମର୍ଥନ ହାସଲ କରି କ୍ଷମତାକୁ ଆସିବା ଏବଂ କ୍ଷମତା ଆସିଲେ ଜନସାଧାରଣଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା। ତେଣୁ ଏଥିରେ ଅସ୍ୱାଭାବିକତା କିଛି ନାହିଁ। ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ହୁଏ। 19ରେ ହେଇଥିଲା, 24ରେ ହେବାକୁ ଯାଉଛି। ଏବଂ ଯେକୌଣସି ପରୀକ୍ଷାକୁ ଗଲେ ଯେମିତି ପୂର୍ବରୁ ପ୍ରସ୍ତୁତିର ଆବଶ୍ୟକତା ପଡ଼େ, ସବୁ ଦଳ ସେଥିପାଇଁ ନିଜ ନିଜର ପ୍ରସ୍ତୁତି ପର୍ବ କରୁଛନ୍ତି। ବିଜେପି ଜାତୀୟ ସ୍ତରରେ କ୍ଷମତାରେ ଅଛି, ସେମାନେ ମଧ୍ୟ ଆଉଥରେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ଏବଂ ତାଙ୍କର ସଭାପତି ଚାରିଆଡ଼େ ବୁଲି ତାଙ୍କର ସଂଗଠନ ଦେଖୁଛନ୍ତି। ଆମେ ମଧ୍ୟ ଆମ ଦଳରେ ଆମ ସବୁ ଦେଖୁଛୁ। ଗତ 2 ଦିନ ତଳେ ଆମର 25 ବର୍ଷ ପୂର୍ତ୍ତି ଉତ୍ସବ ପୁରୀରେ ବହୁତ ଆଡ଼ମ୍ବର ସହକାରେ ପାଳନ କରାଗଲା ଏବଂ ଆଗକୁ ଆହୁରି ଅନେକ ପ୍ରସ୍ତୁତି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ଅସୁବିଧା ରହିଲା, ଏଥିରେ ପ୍ରଶ୍ନ ହିଁ ନୁହେଁ, ଏଟା ତ ସ୍ୱାଭାବିକ ପ୍ରକ୍ରିୟା। ନିଶ୍ୱାସ ପ୍ରଶ୍ୱାସ ଯାଉଛି ଯେମିତି ସ୍ୱାଭାବିକ ପ୍ରକ୍ରିୟା, ରାଜନୈତିକ ଦଳର ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି ହେବା ଗୋଟେ ସେମିତି ଗୋଟେ ସ୍ୱାଭାବିକ କାର୍ଯ୍ୟକ୍ରମ।
ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ? ବିଜେଡି ଉପରେ
ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ସବୁ ପଡ଼ିବ ନା?
ଗୋଟେ ଜାତୀୟ ଦଳର ସଭାପତି ଓଡ଼ିଶାର, ଭାରତର ଯେକୌଣସି ଜାଗାକୁ ଯିବା ପାଇଁ ସେ ସ୍ୱାଧୀନ ଅଛନ୍ତି, ଯାଉଛନ୍ତି ଏବଂ ସେ ଓଡ଼ିଶାକୁ ଆସିଲେ ତ ପ୍ରଭାବ କ'ଣ ପଡ଼ିବ? ତାଙ୍କ ନିଜ ରାଜ୍ୟରେ ପ୍ରଭାବ ପକାଇ ପାରିନାହାନ୍ତି, ଓଡ଼ିଶାରେ କ'ଣ ପ୍ରଭାବ ପକାଇବେ? ନଗଦ ନିର୍ବାଚନରେ ହାରିଛନ୍ତି, ହିମାଚଳ ପ୍ରଦେଶ କଥା କହୁଛୁ।
ଠିକ ଅଛି।
ମୁଖ୍ୟମନ୍ତ୍ରୀ ନଗଲେ କହିବେ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ଗଲେ କହିବେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଯାଉଛନ୍ତି। ମୁଁ ତ ବୁଝିପାରୁନି ଏସବୁ।
ନାଇଁ ସାର୍।
ତ ଆପଣ କ'ଣ ଚାହାନ୍ତିନି ମୁଖ୍ୟମନ୍ତ୍ରୀ ଯାଆନ୍ତୁ ବୋଲି?
ଆଜ୍ଞା।
ନାଇଁ ସାର୍।
ଗଲା ତାକୁ ମଧ୍ୟ ଆପଣ ନୂଆ ପ୍ରଶ୍ନ କରିବେ ଯେ ମୁଖ୍ୟମନ୍ତ୍ରୀ କ'ଣ କରିବେ ତାହେଲେ? ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ଆଞ୍ଚଳିକ ଦଳର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗତ 5 ପାଳି ସେ ଜିତିଛନ୍ତି, ତାଙ୍କ ଭଳିଆ ସଫଳତା ଅନ୍ୟ କେହି ପାଇନାହାନ୍ତି। ସେ
ନାଇଁ ସାର୍, ପ୍ରସଙ୍ଗ ନୁହେଁ, 24 ପାଇଁ ଗୋଟେ ବିଜେଡି ବି ପ୍ରସ୍ତୁତି ଆରମ୍ଭ।
ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ଆଞ୍ଚଳିକ ଦଳର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗତ 5 ପାଳି ସେ ଜିତିଛନ୍ତି, ତାଙ୍କ ଭଳିଆ ସଫଳତା ଅନ୍ୟ କେହି ପାଇନାହାନ୍ତି। ସେ କ'ଣ ଚାହିଁବେନି ଏଥର ମଧ୍ୟ ଆହୁରି ଅଧିକ ସଫଳତା ମିଳୁ? ସେଥିପାଇଁ ସେ ଯାଉଛନ୍ତି, ଦେଖୁଛନ୍ତି ତାଙ୍କୁ କିପରି ଅଧିକ ସଫଳ। ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଜୁ ଜନତା ଦଳ ପାଇଁ ମୁଖ୍ୟ ଚେହେରା ନୁହେଁ ବୋଲି କ'ଣ ଆଉ କିଏ ଅଛି, କିଏ କହିପାରିବ ଯିବାରେ କାହାର ହାଡ଼ ଅଛି? ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବିଜୁ ଜନତା ଦଳ ଯେ ନିର୍ବାଚନ ଲଢ଼େ ଏବଂ ଯେଉଁ ଅଦ୍ଭୁତ ସଫଳତା ମିଳୁଛି, ଏଥିରେ କ'ଣ ଆପଣମାନଙ୍କ ସନ୍ଦେହ ଅଛି? କାକତାଳିକ ନ୍ୟାୟରେ ଏକା ଜିଲ୍ଲାକୁ ଏକା ସାଙ୍ଗରେ ଗଲେ ମାନେ ବଦନାମ ହେଇଯିବ। ମୁଁ ବୁଝିପାରୁନି, ଆପଣମାନେ କିଛି ଅନ୍ୟ ପ୍ରସଙ୍ଗ ବିଷୟରେ ଟିକେ ରିସର୍ଚ୍ଚ କରିକି ପ୍ରଶ୍ନ କରନ୍ତୁ। ଏଗୁଡ଼ା ଯିଏ ଯାହା କହିଦେଲା ରାସ୍ତାଘାଟରେ ଯାହା ଖଟିରେ ଯିଏ ଆଲୋଚନା କରୁଛନ୍ତି ସେଇଟାକୁ ପ୍ରଶ୍ନ କଲେ କେମିତି ହେବ? ଆଗୁଆ ନିର୍ବାଚନ କଥା ମୁଁ ତ କହିପାରିବିନି, କିନ୍ତୁ ଆଗୁଆ ନିର୍ବାଚନର ନିଷ୍ପତ୍ତି ହୁଏତ ନରେନ୍ଦ୍ର ମୋଦିଙ୍କର ମାନସିକତା ଉପରେ ନିର୍ଭର କରୁଛି। ସେ ଏକ ସମୟରେ ସବୁ ନିର୍ବାଚନ କରିନେବାକୁ ଚାହିଁଲେ ହୁଏତ ଆଗୁଆ ହେଇପାରେ। ଆମେ ଯେଉଁ ସମୟରେ ନିର୍ବାଚନ ହେଲେ ବି ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଇନଫ୍ୟାକ୍ଟ ମୋର କହିବା କଥା ହେଲା, ବିଜୁ ଜନତା ଦଳ ଗତ 5 ଥର ନିର୍ବାଚନ ଜିତିଛି, ତେଣୁ ନିର୍ବାଚନ ଜିତିବାଟା ଆମର ଏକମାତ୍ର ଗୋଟିଏ ମାତ୍ର ଅଭ୍ୟାସ ହେଇଗଲା। ତେଣୁ ଆମେ ନିର୍ବାଚନ ପାଇଁ ସେତେ ବ୍ୟସ୍ତ ବିବ୍ରତ ତା ବୋଲି ଆତ୍ମସନ୍ତୋଷ କରିବା ବା ଅହଙ୍କାର କରିବା ଉଚିତ ନୁହେଁ। ଆମେ ସଦାବେଳେ ପ୍ରସ୍ତୁତ ରହିବା କଥା। ଭାରତୀୟ ଜନତା ପାର୍ଟିର ସମସ୍ୟା ଅଲଗା। ସେମାନେ ଗତ ନିର୍ବାଚନରେ ଯେଉଁ ସଫଳତା ହାସଲ କରିଥିଲେ, ସେଭଳି ସଫଳତା ହାସଲ କରିପାରିବେ କି ନାହିଁ ସେ ନେଇ ତାଙ୍କ ଭିତରେ ସନ୍ଦେହ ରହିଛି। ତାଙ୍କର ଯେଉଁ ସହଯୋଗୀ ଦଳ ଗୁଡ଼ିକ ତାଙ୍କଠାରୁ ଛାଡ଼ି ଛାଡ଼ି ଗଲେ, ଯେଉଁ ଯେଉଁ ରାଜ୍ୟମାନଙ୍କରୁ ସେମାନେ ଅଧିକ ସଂଖ୍ୟାରେ ନିର୍ବାଚିତ ହୋଇଥିଲେ ସେଇ ରାଜ୍ୟର ଭୋଟ ସମୀକରଣ ବଦଳିଗଲା। ତେଣୁ ସେଇ 300ରୁ ଅଧିକ ସିଟ୍ ସେ ଆଉ ପାଇପାରିବେ କି ନାହିଁ ସେଥିପାଇଁ ତାଙ୍କ ଭିତରେ ସନ୍ଦେହ। ସେଥିପାଇଁ ସ୍ୱାଭାବିକ ଭାବରେ ଯେ ଦଳର ସଭାପତି ହେଇକି ସେ ଚାହିଁବ ଯେ ଯେଉଁ ଯେଉଁ ଜାଗାରେ ଆମେ ଗତଥର ହାରିଥିଲେ ଅନ୍ତତଃ ତାଙ୍କ ଭିତରେ ସନ୍ଦେହ। ସେଥିପାଇଁ ସ୍ୱାଭାବିକ ଭାବରେ ଯେ ଦଳର ସଭାପତି ହେଇକି ସେ ଚାହିଁବ ଯେ ଯେଉଁ ଯେଉଁ ଜାଗାରେ ଆମେ ଗତଥର ହାରିଥିଲେ ଅନ୍ତତଃ ପକ୍ଷେ ସେ ଜାଗାକୁ ଆଉ ଟିକେ ଅଧିକ ସଫଳ କରିବା, ଆଉ ଯେଉଁଗୁଡ଼ା ଜିତିଥିଲେ ତାକୁ ସୁରକ୍ଷିତ ରଖିବା। ଯେଉଁଗୁଡ଼ା ଜିତିଥିଲେ ବର୍ତ୍ତମାନ ସେ ଜିତିବା ସମ୍ଭାବନା କମ୍ ଏଇଥିପାଇଁ ଯେ ସେ ସହଯୋଗୀ ବନ୍ଧୁମାନଙ୍କ ସହାୟତାରେ ସେ ଜିତିଥିଲେ, ସେମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି। ଯେମିତିକି ବିହାର, ନୀତିଶ କୁମାରଙ୍କ ସହଯୋଗ ଫଳରେ ବିହାରରେ ସେମାନେ ବହୁତ କିଛି ପାଇଥିଲେ, କିନ୍ତୁ ଏଥର ସେ ପାଇବେ କି ନାହିଁ ସନ୍ଦେହ। ସେଥିପାଇଁ ଉଦ୍ୟମ କରିବା ଦରକାର। ମହାରାଷ୍ଟ୍ର ଶିବସେନା ତାଙ୍କ ସହିତ ଥିଲା, ବର୍ତ୍ତମାନ ତାଙ୍କ ସହିତ ନାହିଁ। ଏଇସବୁ କାରଣରୁ ସେମାନେ ଟିକେ ଅଧିକ ବ୍ୟସ୍ତ ବିବ୍ରତ ହେବା, ଅଧିକ ତତ୍ପର ହେବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଯାହା ମୂଳରୁ ମୁଁ କହିବାକୁ ଚାହୁଁଛି।
Okay, thank you. Thank you.
Thank you.
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।